ଆବେ ଯାଉନୁ ଜଲ୍ଦି।
ହ୍ୱାଟ୍ସଆପରେ
ଆରେ ର, ତୁ ରହ। ସେଇଠି ଭାଇ ତଳେ।
ବାଟ ନାହିଁ ସେଠି, ବୁଝା। ମୁଁ ଭିଡ଼ିଓ କରି ତୋ ପାଖକୁ ଛାଡ଼ିଦେବି, ଛାଡ଼ି ଲିପୁ ଛାଡ଼ି।
ର, ମୁଁ ତଳକୁ ଯାଉଛି। କାହାକୁ?
ଖାଲି ଆଠଟା ଜୁତାକୁ ଦେଇଦେଇଛି ଆଜି, ଦେଖୁନ କେମିତି ହଉଛି। ଖାଲି ଆଠଟା ଜୁତାକୁ ଦେଇ ଦେଇଛନ୍ତି, ଆଉ କିଛି ନାହିଁ। ତମେ
ଏମିତିଆ ଚକୋଲେଟ୍ ମୋ ଝିଅର ପସନ୍ଦ କରିବି ଭିଡ଼ିଓ।
କଣ? ଚାଲ ଆବେ ହେ, ଆବେ ଲାଗୁନୁ, ଲାଗୁ। ଆବେ ଲାଗନା, ହଲଚଲ ହଉଛି, ଜାଣିପାରୁନୁ?
8ଟା 10 ମୁଁ ଆଉ ଖାଇବିନି।
ଏ ସୁନା, ରିଙ୍କି ମୁଣ୍ଡରୁ ଲୁଗା ଖସିଗଲା ଏଇଠି, ଖାଲି ଓଢ଼ଣୀଟା ଅଛି, ଲୁଗା ଖସି ଯାଇଛି। ହଁ।
ଭାଇ ଆଡ଼କୁ ଚଳିବ, ଭାଇ ଚଳିବ।
ହଁ, ବାବୁ ନା।
ଆଜିକାଲି ତ ଏ ପକଉ ପକଉ।
ଉଠିଲୁ, ଉଠିଲୁ ବା।
ଦିଅ ନା, ମୁଣ୍ଡ ଗଳେଇବ।
ଜାଗା ନାହିଁ ଏଇଠି, ବାଡେଇବି, ସେପଟେ ଯା। ନା, ଛାଡ଼, ଜାଗା ନାହିଁ ସେ, ଏପଟେ ଯାଉନି, ଏଇପଟେ ଯାଉନି।
ମମି।
ସେପଟେ।
ଉଠୁ ଆଗରୁ ଉଠୁ ନା କାନ। ମମି, ତୋ ଝିଅ ଡାକୁଛି।
କିଏ ଡାକୁଛି?
ତୋ ଝିଅ।
ଏଇ କଣ ତୋର ପରା ହେଇନି।
ଆଜି ଏଇ ଘରେ ସେଠି। ଆଉ ମମି, ମୁଁ ଆଜି କୋଉ ଘରେ ଶୋଇବି? ସନ୍ଧ୍ୟା ମାମା।
କିଛି ନାହିଁ।
ଏଇପଟେ ଭଲ ଦିଶୁଛି।
କଣ? ଶ୍ରୀଜଗନ୍ନାଥ ମହାପ୍ରସାଦ।
କବିତା ତାଙ୍କୁ ନେଇଗଲେ।
ହେ।
କୁହ, ଆମେ ତ୍ରିବାର ସତ୍ୟ କରି କହୁଛୁ, ଶ୍ରୀ ଜଗନ୍ନାଥଙ୍କୁ ଶ୍ରୀ ମହାପ୍ରସାଦକୁ ସ୍ୱୀକାର କର। କୁହ, ଦି ଜଣ ଯାକ କୁହ। ଆମେ ତ୍ରିବାର ସତ୍ୟ କରି କହୁଛୁ, ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ଜଗନ୍ନାଥଙ୍କ ଶ୍ରୀ ମହାପ୍ରସାଦକୁ ସ୍ୱୀକାର କର। ଆପଣ ତାଙ୍କୁ କାହିଁ ଶପଥ କରେଇଲେ? କାହିଁ ଶପଥ କରେଇଲେ? ତାଙ୍କ ଘରେ ଝିଅଟିଏ ଦେଲେ, ମଣିଷ ମାତ୍ରକେ ଭୁଲ ହବ। ଆପଣ ଯେତେବେଳେ ଝିଅଟା ଦେଲେ, ଝିଅଟା କେତେବେଳେ ଭୁଲ ଭଟକା କରି ବସିବ ନା ନାଇଁ? ସେଇ ଭୁଲ ଭଟକାକୁ କ୍ଷମା ପ୍ରାର୍ଥନା କରିବା ପାଇଁ ତାଙ୍କୁ ଆଜି ଶପଥ କରେଇଲେ। ହଁ, ଏ ଶପଥକୁ ତମେ ଗ୍ରହଣ କରିବ? ହଁ, ଝିଅ ଯାହା ଭୁଲ ଭଟକା କରିବ ତାକୁ କ୍ଷମା ଦବ?
ହାତ କଣ ହେଇଗଲେ ଦେଖି ଦେଖି।
ତୋ ଶଙ୍ଖେ ଜଳ ଦେଇ କହେ ନୃପତି, ପ୍ରଦାନ କରିଲି ଏହି ଦୁଇଟି, ଦୋଷାଦୋଷ ଯେତେ ମାଗି ନେଉଛି, ଯଥକୁ ରହିଲା ଦେଶ ଧର୍ମ ପତିତ ପାବନ ବାନା ସାଜି।
ଅନା ଟିକେ।
ସେ ଆପଣଙ୍କ ଘରେ ଝିଅଟିଏ ଦେଲେ ବୋଲି ଝିଅର ଦୋଷାଦୋଷ ମାଗୁଛନ୍ତି, ସେ ଦୋଷକୁ ତମେ କ୍ଷମା କରିବ?
ଅନା ଅନା।
ଆଁ, କଣ ଦୋଷ ମାଗିବ? ମାଗୁନ।
କାହିଁ ସିଏ ତା ଡାକିବୁ ତୁ ମୁଁ ଟିବଲ ମୋଡ଼ି ପାରିବି।
କଣ ଦଶ ଦୋଷ ମାଗିବ କୁହ? ଅଳି ପିଶାଚୀ ମାୟା,
ସେ ମୋଡ଼ି ପାରିବୁନି, ଟିବଲ ଖସୁଡ଼ା ହେଇଛି।
ନିର୍ଲଜି ନଷ୍ଟି ଚରିତା, ଅପାଙ୍ଗି ଆଳସୀ ନିଦ୍ରା, ମୁଖାରୀ ଦଶ ଦୋଷିତା। ଏଇ ଦଶ ଦୋଷ ସିଏ ମାଗୁଛନ୍ତି, ଏ ଦଶ ଦୋଷ କ୍ଷମା କରିବ? କହ।